ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚିସ୍ମିତା ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ସୁଚିସ୍ମିତା ଅଫିସିଆଲକୁ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି। ଯଦି ବି କିଛି ତ୍ରୁଟି ରହିଯାଉଥାଏ, ଆପଣ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଜିର ସୁଟିଂ ସରିବା ପରେ ମୋର ଆଜି ଭୁବନେଶ୍ୱର ଯିବାର ଅଛି। ଭୁବନେଶ୍ୱରରେ କ'ଣ କ'ଣ ହେଲା, ମୁଁ ଆପଣଙ୍କୁ ନିଶ୍ଚିନ୍ତ ସେୟାର କରିବି। ଚାଲନ୍ତୁ, ବର୍ତ୍ତମାନ ମୁଁ ରେଡ଼ି ହେବି ଭୁବନେଶ୍ୱର ଯିବା ପାଇଁ। ଆଉ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଯଦି ଆପଣ ଭିଡ଼ିଓରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରିକି ଦବେଇବେ, କାହିଁକିନା ଆମର ଯେଉଁ ନୂଆ ନୂଆ ଭିଡ଼ିଓ ଆସୁଛି, ତାର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଆଉ ରିକ୍ୱେଷ୍ଟ କରିବି, ଆପଣ ଯେତିକି ବି ଭଲ ପାଇବା ଦେଉଛନ୍ତି, ତାଠୁ ଅଧିକ ବି ଭଲ ପାଇବା ଦିଅନ୍ତୁ। Thank you. ଆଜି ଦିନର ସୁଟିଂ ସରିଲା ପରେ ଏବେ ମୁଁ ବାହାରିଲି ଭୁବନେଶ୍ୱର। ସେ ମୋତେ ଯାଉଛନ୍ତି ବସ୍ରେ ବସାଇବା ପାଇଁ। ବସ୍ରେ ବସେଇକି ସେ ଆସିବେ। ଆଜି ଭୁବନେଶ୍ୱରରେ ରହିବି ଗୋଟେ ଦିନ। ଭୁବନେଶ୍ୱରରେ ରହିଲା ପରେ କାଲି ଯିବି ଗାଁକୁ। ଗାଁରେ ବହୁତ ଗୁଡ଼ିଏ କାମ ଅଛି। ଗାଁକୁ ଗଲା ପରେ ଆପଣମାନେ ଜାଣିପାରିବେ କ'ଣ କାମ ଅଛି। ଆପଣମାନଙ୍କ ସହିତ ମୁଁ ଡେଲି ସେୟାର କରିବି କ'ଣ କ'ଣ ହେଲା। ଏଇଠି ଏଇଟା ଆମର କଲୋନୀ। ଏଇଠି ବର୍ତ୍ତମାନ ଆମେ ବାହାରିଲୁ। ତାର ମେନ୍ ଗେଟ୍ ତିଆରି ଚାଲିଛି, ତିଆରି ହେଇନି ଏପର୍ଯ୍ୟନ୍ତ। ପୁରା କଲୋନୀ ଦେଖନ୍ତୁ। ମୋତେ ସେ ଛାଡ଼ିକି ଆଗରେ ଆଗରେ ଜଲ୍ଦି ଜଲ୍ଦି ପଳେଇ ଯାଉଛନ୍ତି, କାଳେ ବସ୍ ପଳେଇଯିବ ବୋଲି। ରହୁନ ହେଲା, ମୁଁ ଛିଡ଼ା ହେଇଛି ବସ୍କୁ ଅପେକ୍ଷା କରିକି। ସେ ଯାଇଥିଲେ ଆଣିବା ପାଇଁ ମୋ ପାଇଁ ଥଣ୍ଡା, କେକ୍ ଆଉ ଚକୋଲେଟ୍ ଆଣିକି ଆସିଛନ୍ତି, ମୁଁ ବସ୍ରେ ଗଲାବେଳେ ଖାଇକି ଯିବି ବୋଲି।
ସିଧା ହଉଥିବ ଗାଡ଼ି ଆବାଜ। ପିନୁ ଆଜି ଘରକୁ ଯିବେ ଆଉ ମୁଁ ଏକୁଟିଆ ହେଇଗଲି। ତାଙ୍କ ପାଇଁ ଥଣ୍ଡା ଇଏ ଆଇଛି ଆଉ 3-4 ଦିନ ରହିବେ କହୁଛନ୍ତି।
ଗୋଟେ ଥମ୍ସଅପ୍ ଆଉ କେକ୍, ଚକୋଲେଟ୍ ସହିତ ଯାଇଥିଲେ କ୍ୟାସ୍ ଉଠେଇବା ପାଇଁ। ପାଖରେ କିଛି କ୍ୟାସ୍ ନଥିଲା, କ୍ୟାସ୍ ଉଠେଇକି ଆଣିଲେ, ମୋତେ ଦେଲେ। ମୁଁ ଯିବି ଭୁବନେଶ୍ୱର।
ବସ୍ରେ ଚଢ଼ିଗଲି, ଜାଣିନଥିଲି ସିଟ୍ ମିଳିବନି ବୋଲି। ଏତେ ଗହଳିରେ ବିଲକୁଲ ବି ସିଟ୍ ନାହିଁ, ଠିଆ ହେଇକି ଯିବାକୁ ପଡ଼ୁଛି। ଏବେ 7ଟା ବାଜିଲା। 7ଟାରୁ ଏବେ ବସ୍ରେ ବସିଲି ଭୁବନେଶ୍ୱର ପାଇଁ।
ମୁଁ ଆସିକି ଭୁବନେଶ୍ୱରରେ ପହଞ୍ଚି ଯାଇଛି। ବସ୍ରେ ବସିକି ଆସିଲା ପରେ ବହୁତ ଲେଟ୍ ହେଇଗଲା, 8ଟା ବାଜିଗଲାଣି। ଏବେ ଆସିକି ଅଟୋରେ ବର୍ତ୍ତମାନ ବସିଛି, ଯାଉଛି ରୁମ୍କୁ। ଭୁବନେଶ୍ୱରରେ ପହଞ୍ଚିଗଲି, ଅମ୍ବର ସାମ୍ନାରେ ଅଛି। ଏଇଠୁ ଟିକେ ମାର୍କେଟିଂ କରିକି ନେଇକି ଯିବୁ, କାରଣ ରାତି 8ଟା ବାଜିଲାଣି ଆଉ ମାର୍କେଟ ବି ସମୟ ବି ନାହିଁ। ବହୁତ ଲେଟ୍ରେ ଆସିଲା, ସିଟ୍ ବି ନଥିଲା। ଭିଡ଼ିଓ ବନେଇବାକୁ ବହୁତ ଚେଷ୍ଟା କଲି, କିନ୍ତୁ ଭିଡ଼ିଓ ବି ବନେଇ ହେଲାନି। ଆଉ ଏବେ ଯାଉଛୁ ମାର୍କେଟିଂ କରିବୁ। ଏଲିନା ହେକା ବି ଅପେକ୍ଷା କରିଛନ୍ତି। ତ ଅପେକ୍ଷା କରିକି ଠିଆ ହେଇଛି, ଛିଡ଼ା ହେଲଣି ଏଇଠି।
ମୁଁ ତ ଆସିକି ଠିଆ ହେଇଛି, ତମେ ତ ଆସିବାରେ ଲେଟ୍ କରୁଛ। ଆଉ ଭଲ ଦେଖାଯାଉଛି ନା?
ହଁ।
ଦେଖ, କାମ ଦିନ ସାରା କାମ କରିସାରିଲା ପରେ ଫ୍ରେଶ୍।
ସୁନ୍ଦର। ଏବେ ଆସିକି ଟିକେ ମାର୍କେଟିଂ କରିବୁ ଏଇଠି। ଆଉ ମାର୍କେଟ ବିଲ୍ଡିଂ ତ ଯାଇ ହେବନି, ଲେଟ୍ ହେଲାଣି। ଯିବା ମାର୍କେଟିଂ କରିବା ପାଇଁ। ଏଲିନା, ଟିକେ କହିଦେଲ, ଏଇ ପ୍ଲାଜୋଟା କେତେ ଟଙ୍କା? ବଇଚ ଗୋଟେ ଚକାମୁଣ୍ଡି ପକେଇକି ତ।
ସେ ତାର ଆଗରେ ମୋତେ ବାଟ ଦେଖେଇ ଦେଖେଇ ଚାଲିଛି। ଆମେ ଏବେ ଯାଉଛୁ ସୁଜାତା ସହିତ ଦେଖା କରିବା ପାଇଁ।
ଚାଲ।
ସେ ଡ୍ୟୁଟିରେ ଏବେ ଅଛି।
ଚାଲ, ମୁଁ ରାସ୍ତା ଦେଖିନି, ତମେ ଆଗରେ ଚାଲ, ମୁଁ ପଛେ ଯାଉଛି। ତାକୁ ଫୋନ୍ କରୁଛ ନା କ'ଣ? ରୁମ୍ରେ ପହଞ୍ଚିକି ଏବେ ଫ୍ରେଶ୍ ହେଇକି ଆସିଛୁ ସୁଜାତା ସହିତ ଦେଖା କରିବା ପାଇଁ। ସେ ଏବେ ଡ୍ୟୁଟିରେ ଅଛି, ଡ୍ୟୁଟି ସରିନି ତାର। ବର୍ତ୍ତମାନ ସେ ରେଷ୍ଟୁରାଣ୍ଟ ସାମ୍ନାକୁ ଆସିଛୁ, ଏଠୁ ଖାଇବା ବି ନେଇକି ଯିବୁ। ଏଲିନା ସେଠି କଥା ହେଉଛନ୍ତି, ସୁଜାତାକୁ ଫୋନ୍ କରୁଛନ୍ତି। କେନ୍ଦ୍ରାପଡ଼ାରୁ ଭୁବନେଶ୍ୱର ଆସିବାକୁ ନିହାତି 3 ଘଣ୍ଟା 4 ଘଣ୍ଟା ଲାଗିଗଲା। ବସ୍ରେ ଆସିଲା ବେଳେ ବହୁତ ରସ୍ ଥିଲା ବସ୍, ଗୋଟେ ଘଣ୍ଟା 2 ଘଣ୍ଟା ପର୍ଯ୍ୟନ୍ତ ସିଟ୍ ବି ମିଳିଲାନି। କଟକରେ ଯାଇକି ସିଟ୍ ମିଳିଲା, ଅଳ୍ପ ସମୟ ବସିଛୁ। କଟକରେ ଆଉ ଗୋଟେ ବସ୍ ଚେଞ୍ଜ କଲି, ତାପରେ ଆଉ ଘଣ୍ଟାଏ ପରେ ଆସିକି ଭୁବନେଶ୍ୱରରେ ପହଞ୍ଚିଗଲି। ମାର୍କେଟିଂ ସରିଲା। ମାର୍କେଟିଂ ସରିଲା ପରେ ଏବେ ରୁମ୍କୁ ଆସିଲୁ, ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଆସିଲୁ। ଏଲିନା କହିଲା, ଚାଲ ଯିବା କ'ଣ ଖାଇବାକୁ ଆଣିବା ପାଇଁ। ଆସିଛି ବର୍ତ୍ତମାନ ଟିକେ ବାହାରେ ବୁଲାବୁଲି କରିକି ଖାଇବାକୁ ନେଇକି ଯିବୁ। ଆଜି ରେଷ୍ଟ ନେଲା ପରେ କାଲି ଯିବୁ। କାଲି ପୁଣି ମୁଁ ଯିବି ଗାଁକୁ। ଆକୁ ଏତେ ସମୟ ଅପେକ୍ଷା କଲା ପରେ ଆସିଲା ସେ ଆମ ସହିତ ଦେଖା କରିବା ପାଇଁ। ହଁ, ଚାଲ ଚାଲ ଯିବା।
ତା ଦିଦିଙ୍କୁ ଦେଖିକି କେମିତି ଲାଗିଲା?
ମୁଁ ତ ଏତେ ଦିନ ପରେ ଦିଦିଙ୍କୁ ଦେଖିକି ବହୁତ ଖୁସି ଲାଗୁଛି।
ମୋତେ ବି ବହୁତ ଖୁସି ଲାଗିଲା ତମ ଦୁଇ ଜଣଙ୍କୁ ଦେଖିକି, ଏତେ ଦିନ ପରେ ମୁଁ ଆସିଲି। ଆମେ ଏବେ ଯାଉଛୁ ତାଙ୍କର ରେଷ୍ଟୁରାଣ୍ଟକୁ ବୁଲିବା ପାଇଁ। ଏବେ ଯିବୁ ରେଷ୍ଟୁରାଣ୍ଟ ଭିତରକୁ। ସେମାନେ ଦୁଇ ଜଣ ତାଙ୍କର ଗପସପ ହେଉଛନ୍ତି, ମୁଁ ମୋର ଏକୁଟିଆ ବୁଲୁଛି।
ଏବେ ଆମେ ରେଷ୍ଟୁରାଣ୍ଟ ଭିତରକୁ ଏଣ୍ଟ୍ରି କଲୁ। ଏଲିନା ଯାଇକି ତାଙ୍କର ଚୁପଚାପ ଆରାମରେ ବସି ପଡ଼ିଲେ।
ଆପଣମାନଙ୍କୁ।
ମୋର ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଶା କରିବି ମୋ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ତା ସହିତ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହିତ ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିନ୍ତ ଦବାଇବେ। ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବି ଆପଣ ପାଇପାରିବେ। ଆଶା କରୁଛି ଆପଣମାନେ ଆମକୁ ଯେତିକି ବି ଭଲ ପାଇବା ଦେଉଛନ୍ତି, ତାଠୁ ଅଧିକ ଭଲ ପାଇବା ଦେବେ। Thank you. Jay Jagannath. Good night.